ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଅତୁଟ ବନ୍ଧନର ଏକ ଜବରଦସ୍ତ ସିନ୍। ରାଧା କହୁଛନ୍ତି ସମସ୍ତଙ୍କୁ, ଆଜି ଘରର ଖାଇବା ମୁଁ ବନେଇଛି, ହେଲେ କ୍ଷୀରି ତୃଷ୍ଣା ବନେଇଛି। ଏହି ସମୟରେ ତୃଷ୍ଣାଙ୍କ ଦାଦା କହୁଛନ୍ତି, ଆରେ କ୍ଷୀରି ତ ମୋତେ ଖାଇବାକୁ ବହୁତ ଭଲ ଲାଗେ, କିଛି ଦିନ ହେଲା ଘରର କ୍ଷୀରି ଖିଆ ହେଇନି, ଫାଷ୍ଟ ମୋତେ ଦିଅ, ମୁଁ ଖାଇବି। ଏହି ସମୟରେ ରକି କହୁଛନ୍ତି, ଆଉ କିଛି ଗୋଟେ କର, ନହେଲେ ମୁରଲୀ ସହିତ ବାବାଙ୍କର ବି ଫଟୋ ଲାଗିଯିବ। ଏଇ କଥା କହିକି ରୁବି ଆଶ୍ଚର୍ଯ୍ୟ ହେଇଗଲା। କ'ଣ କରିବା, କ'ଣ କରିବା ଭାବିକି ରୁବି ମିଛଟାରେ ମୁଣ୍ଡ ବୁଲେଇ ହେଇକି ପଡ଼ିଗଲା। ରୁବିକୁ କହିଲା, କ'ଣ ହେଲା, ତମ ମୁଣ୍ଡ ବିନ୍ଧା ହେଲା କି? ଏମିତି କହିକି ଆଉ ରୁବି ପଡ଼ିଗଲା। ତାପରେ ସେ କ୍ଷୀରି ତକ ଢାଳି ହେଇଗଲା। ସେଇ କ୍ଷୀରିକୁ ମୂଷା ଖାଇକି ମରିଗଲା। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ଭାବିଲେ କ୍ଷୀରିରେ ବିଷ ମିଶିଛି। ତାପରେ ତୃଷ୍ଣା କହିଲା, ଏ କ୍ଷୀରି ତ ମୁଁ କରିଛି, ଏମିତି କେମିତି ହେଲା? ରକି ସେଇଠୁ ମୂଷା ମରା ଔଷଧ ଆଣିକି ଦେଖାଉଛନ୍ତି, କହୁଛନ୍ତି ଏଇ କ୍ଷୀରିରେ ମୂଷା ମରା ଔଷଧ ମିଶିଥିଲା, ଯାହାକୁ କି ଆମକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ ତୃଷ୍ଣା। ତୃଷ୍ଣା ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ତାପରେ ରୁବି ଆସିକି ତୃଷ୍ଣାକୁ କହୁଛନ୍ତି, ହଁ, ତୁ ହିଁ ଆମକୁ ମାରିବା ପାଇଁ ଚେଷ୍ଟା କରୁଛୁ, କାହିଁକି ନା ଯେମିତି କୃଷ୍ଣାକୁ ତୁ ମାରିଦେଲୁ, ସେମିତି ଗୋଟି ଗୋଟି କରିକି ଆମ ସମସ୍ତଙ୍କୁ। ତାପରେ ରୁବି ତୃଷ୍ଣାକୁ କହୁଛନ୍ତି, ତୃଷ୍ଣା, ତୁ ଯେଉଁ ଏ ପ୍ଲାନ୍ କରିଛୁ ନା, ତୋ ପ୍ଲାନ୍ରେ କେବେ ବି ସକ୍ସେସ୍ ହେବୁନୁ, ସେ ପ୍ଲାନ୍ ସବୁ ମୁଁ ତୋର ଭଣ୍ଡୁ କରିଦେବି। ଏମିତି କହି ରାଗିଗଲା।
ବହୁତ ଜୋରରେ
ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣଙ୍କୁ କ'ଣ ଲାଗୁଛି, ଏ ଷଡ଼ଯନ୍ତ୍ର କୃଷ୍ଣା କରିଛି ନା ଏ ଷଡ଼ଯନ୍ତ୍ର ରୁବି ଆଉ ରକି କରିଛନ୍ତି? କାହିଁକି ନା ସେଇମାନେ ହିଁ ମୁରଲୀକୁ ମାରିଥିଲେ, ଆଉ କୃଷ୍ଣା ଶପଥ ନେଇଥିଲେ ଯେ ମୁରଲୀକୁ ଯିଏ ମାରିଛି ତାର ପ୍ରମାଣ ବାହାର କରିବେ ବୋଲି। ଆଗକୁ ଯଦି ଆପଣ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ।